ଶୃଙ୍ଖଳିତ ଭାବରେ ଚାଲିଛି ନବଯୌବନ ଦର୍ଶନ। ଆସନ୍ତାକାଲି ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ପାଣି ସ୍ପ୍ରେ, ଗ୍ରୀନ୍ କରିଡର ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଛି। ସେହିଭଳି ରଥଯାତ୍ରାରେ ଟିପିସିଓଡିଏଲ୍ ଓ ଶକ୍ତି ବିଭାଗକୁ ବିଦ୍ୟୁତ୍ କାଟ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା।
ଆମର ଯେଉଁ ନୀତି ଥିଲା, ଆମ ନୀତି ନିର୍ଘଣ୍ଟ ଅନୁସାରେ ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଆଗରୁ ଆଜି ନୀତି ସମ୍ପନ୍ନ ହେଇକି ପରମାଣିକ ଦର୍ଶନ ଆରମ୍ଭ ହେଲା 7:20ରେ। ତେଣୁ ତାପରେ 8:05ରୁ ପରମା ମାନେ ସାଧାରଣ ଦର୍ଶନ ବି ସାହାଣ ମେଲା ଚାଲିଛି। ଆଶା କରୁଛୁ ଆମେ ଯେଉଁ ନୀତି ନିର୍ଘଣ୍ଟ ରଖିଛୁ, ସେଇ ସମୟ ଭିତରେ ଆମେ ସୀମିତ ରଖିବୁ ଆଜି ଦର୍ଶନକୁ। ଶୃଙ୍ଖଳିତ ଦର୍ଶନ ତ ଚାଲିଛି, ସମସ୍ତେ ଖୁସି ହେଇକି ଯାଉଛନ୍ତି ଦର୍ଶନ କରିକି। ଆସନ୍ତାକାଲି ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ତେଣୁ ତାକୁ ଆଖିରେ ରଖି ଆମର ନୀତି ଗୁଡ଼ିକୁ ଆଜି ସଠିକ୍ ସମୟରେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଖାଲି ଭଗବାନଙ୍କୁ ଡାକୁଛୁ, ଆଜି ସକାଳେ ଯେମିତି ପାଗ ଥିଲା, ଏବେ ଟିକେ ପାଗଟାକୁ ସେମିତି କରେଇ ଦିଅନ୍ତୁ। କରିଦେଲେ ଲୋକମାନେ ବା ସମସ୍ତେ ଭଲରେ ରହିବେ। ଯଦିଓ ପାଣିପାଗ କହୁଛି ଆସନ୍ତାକାଲି ଟିକିଏ ସୋବରିଂ ଏଫେକ୍ଟ ରହିବ, ତଥାପି ଆମେ ତାକୁ ତ ହିସାବ କରି କରିବାନି। ଆମେ ଯେଉଁଭଳି ଖରା, ଯେଉଁଭଳି ଗୁଳୁଗୁଳି ଚାଲିଛି, ତାକୁ ଆଖିରେ ରଖି ୱାଟରିଂ ଆଉ ସ୍ପ୍ରିଙ୍କଲିଂ କରିବା, ପ୍ଲସ୍ ଆଡ଼ିସନାଲ୍ ଭଲେଣ୍ଟିୟର୍ସ ମୋବିଲାଇଜ୍ କରିବା ଏବଂ ସଫିସିଏଣ୍ଟ ORS ପାଣି ଆମେ ବ୍ୟବସ୍ଥା କରିବା ପାଇଁ ପୁରୀ ସହରକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ TPCODL କର୍ତ୍ତୃପକ୍ଷଙ୍କୁ କୁହାହେଇଛି। ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ତାକୁ ମନିଟର କରୁଛନ୍ତି। ଆଶା ରଖୁଛୁ ସେମିତି ବିଶେଷ କିଛି ଅସୁବିଧା ହେବ। ଭଗବାନଙ୍କୁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କାରଣ ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲୁଛି।
ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳିତ ଭାବରେ ନବଯୌବନ ଦର୍ଶନ ଚାଲିଛି ଏବଂ 15 ଦିନ ପରେ ଶ୍ରୀଜୀଉଙ୍କୁ ଦେଖି ଭକ୍ତ ଭାବ ବିହ୍ୱଳ, ଯେଭଳି ଭାବରେ ଲୋକାରଣ୍ୟ ହୋଇଉଠିଛି ଆଜି ଶ୍ରୀକ୍ଷେତ୍ର ଏବଂ ଆସନ୍ତାକାଲି ଘୋଷଯାତ୍ରା ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଶୈଳେନ୍ଦ୍ର।
ସନ୍ଧ୍ୟା, ଦେଖନ୍ତୁ, ଆଜି ସକାଳ 8ଟାରୁ ଯେଉଁ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ ଚାଲିଥିଲା, ତା ଠିକ୍ 11:30ରେ ଶେଷ ହୋଇଛି ଏବଂ ସାହାଣ ମେଲା ଦର୍ଶନ ଶେଷ ହେବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଧୁଆଧୁଇ ହୋଇ ପାଣି ପଡ଼ିସାରିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସିଧାସଳଖ ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ପାଣି ପଡ଼ିସାରିଛି ଏବଂ 22 ପାହାଚରେ ବର୍ତ୍ତମାନ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଉ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନି, ଅର୍ଥାତ୍ ସେମାନେ ଆଉ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ଏହାପରେ ଦଇତାପତିଙ୍କର ସର୍ବାଙ୍ଗ ନୀତି ରହିଛି, ତାପରେ ବନ୍ଦାପନା କରାଯିବ। ବନ୍ଦାପନା ନୀତି ସରିବା ପରେ ନେତ୍ରୋତ୍ସବ ବନ୍ଦାପନା କରାଯିବ, ରୋଷହୋମ ନୀତି ରହିଛି, ତାପରେ ବିଶେଷ ରାଜନୀତି କରାଯିବ। ରାଜନୀତି ଶେଷ ହେବା ପରେ ଯାତ୍ରାଗ୍ନି ମହାସ୍ନାନ କରାଯିବ, ମଇଲମ, ଘଣ୍ଟଛତା ସର୍ବାଙ୍ଗ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ବେଶ ଶେଷ ହେବା ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଭୋଗ ହେବ। ସକାଳ ଧୂପ ଭୋଗ ଶେଷ ହେବା ପରେ ଭୋଗ ମଣ୍ଡପ କରାଯାଇ ମହାପ୍ରଭୁଙ୍କର 3 ଜଣ ପୂଜା ପଣ୍ଡା ସାମନ୍ତ ରଥ ଖଳାକୁ ଆଜ୍ଞାମାଳ ବିଜେ କରିବେ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ 3 ରଥ ପ୍ରସ୍ତୁତ ହୋଇ ରହିଛି, ତାକୁ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳକୁ ଅଣାଯିବ, ନିର୍ଦ୍ଧାରିତ ସ୍ଥାନରେ ରଖାଯିବ। ସେଇ ଯେଉଁ ସ୍ଥାନରେ 3 ରଥ ରହିବ, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରି ରଖାଯାଇଛି ଏବଂ ଅତି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏଥର ଝୋଟି ଚିତା ଚିତ୍ରଶିଳ୍ପୀମାନେ କରିଛନ୍ତି। 3 ରଥ ସେହି ସ୍ଥାନରେ ହିଁ ଅବସ୍ଥାନ କରିବ। କିନ୍ତୁ ଏବେ ଖରା ଏବଂ ଯେଉଁ ଗୁଳୁଗୁଳିର ପ୍ରକୋପ ବୃଦ୍ଧି ପାଇଛି ଏବଂ ଆସନ୍ତାକାଲି ମଧ୍ୟ ଏଭଳି ପାଣିପାଗ ରହିବ ବୋଲି ଯାହା ଅନୁମାନ କରାଯାଉଛି, ତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ, ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିବାକୁ ଚାହୁଁଛୁ, ଅନେକ ଭକ୍ତ ଶ୍ରଦ୍ଧାଳୁ ଏବେ ମଧ୍ୟ ବ୍ୟାକୁଳତା ସହିତ ଅପେକ୍ଷା କରିଛନ୍ତି, ଯେଉଁମାନେ ଆଜି ଦର୍ଶନ ପାଇପାରିନାହାନ୍ତି ମହାପ୍ରଭୁଙ୍କର, କାରଣ ଦର୍ଶନ ବନ୍ଦ ହୋଇସାରିଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଯେଉଁ ବ୍ୟାରିକେଡ୍ ବାହାରେ ଏବେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ଯେହେତୁ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଛି, ତେଣୁ ଯେଉଁମାନେ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି, ସେମାନେ ବିଞ୍ଚଣା ଦ୍ୱାରା ସେମାନଙ୍କୁ ସେବା ପ୍ରଦାନ କରୁଛନ୍ତି, ଟିକେ ଶୀତଳତା ଆସିବ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନ କରାଯାଉଛି ଏବଂ ଯେହେତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଆଉ କରିପାରିବେ ନାହିଁ ଦିନ ତମାମ, କାରଣ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ରୀତିନୀତି ଯେମିତି ମୁଁ ସୂଚନା ଦେଉଥିଲି ସୁନିତା, ତାହା କରାଯିବ। ଆଉ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ, ସେମାନେ ବର୍ତ୍ତମାନ କେବଳ ବାହାରେ ପତିତ ପାବନକୁ ହିଁ ଦର୍ଶନ କରିବେ। ଯଦିଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ, ରୀତିନୀତିକୁ ଦେଖି ଆବଶ୍ୟକ ହେଲେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ, ସେମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଉ ଛଡ଼ାଯାଇନାହିଁ।
ଆଉ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ା ଯାଉନାହିଁ। ନବଯୌବନ ବେଶରେ ଦାରୁ ବ୍ରହ୍ମ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ ଏବଂ ସାହାଣ ମେଳା ଦର୍ଶନ, ସର୍ବସାଧାରଣ ଦର୍ଶନ ଶେଷ ହୋଇଛି। ବର୍ତ୍ତମାନ ପ୍ରଭୁଙ୍କ ନୀତିକାନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ଏବଂ ନୀତିକାନ୍ତି କିଭଳି ଠିକ୍ ସମୟରେ ସରିବ ଏବଂ ଆସନ୍ତାକାଲି ରଥଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।